ବୋହୂ, କା ଘର ଝିଅ, କୋଉ କ୍ଷତ୍ରିୟର ପୁଅ ପଚାରିବି। ଶ୍ରୀକୃଷ୍ଣ ହେଉଛନ୍ତି ବସୁଦେବର ପୁତ୍ର। ହଁ, ତେଣୁ ବସୁଦେବ ହେଉଛନ୍ତି କ୍ଷତ୍ରିୟ ଘରର। ଏ ଶ୍ରୀକୃଷ୍ଣ ମୋହର ପିତା ଯେ ଅଟନ୍ତି, ଶ୍ରୀକୃଷ୍ଣ ମୋହର ମାତା। ଶ୍ରୀକୃଷ୍ଣ ମୋହର ପିତା ଯେ ଅଟନ୍ତି, ଶ୍ରୀକୃଷ୍ଣ ମୋହର ମାତା। ବସୁଦେବ ମୋର ଶ୍ୱଶୁର ଅଟନ୍ତି, ଶାଶୁ ମୋ ଦେବକୀ ମାତା। ଆରେ କୈବର୍ତ୍ତ ସୁତ। ଭାବ ଆଣି କୂଳେ ଦୁହିଲ ଜାତ, ଆରେ କୈବର୍ତ୍ତ ସୁତ।
ଶୁଣିଛି ବାପରେ ଶ୍ରୀକୃଷ୍ଣ ଯେଉଁନେ ଗୋପପୁରରେ ରହନ୍ତି ଲୋ, ଗୋପପୁରରେ ରହନ୍ତି। ତୁମ ଘର ଦ୍ୱାର କେଉଁଠାରେ ସହି ଦିଅ, ତୁମ ଘର ଦ୍ୱାର କେଉଁଠାରେ ସହି? ବିବାହ ତୁମ ବାସି ତେବେ ମୋର ପରିଚୟ। ବିବାହ ପରିଚୟ ଦିଅ ତେବେ।
ଏ ବାଲ୍ୟ ବିବାହ ଯେ ଶ୍ରୀକୃଷ୍ଣ ସହିତ କରିଅଛି ମୁଇଁ ଜାଣ। ବ୍ରହ୍ମା ଯେ ପୁଣି ପୁରୋହିତ ହେଲେ, ବିବାହ ହୋଇଲା ଜାଣ ଶୁଣ ନାଉରୀ ନନା। ବାପ ଘର ଯେ ବର୍ଷଣା ସିନା ଶୁଣ ନାଉରୀ ନନା।
ବାଲ୍ୟ ବିବାହକୁ ନାହିଁ ମୋ ଖାତରି, ଦିଅ ମତେ ଯୁବା ପରିଚୟ, ଦିଅ ଯୁବା ପରିଚୟ। ଶୁଣିବି ବାଲ୍ୟ ବିବାହକୁ ନାହିଁ ମୋ ଆଦର, ଦିଅ ତେବେ ବର୍ଷାରେ ଘର। କେଉଁ ପରି ବିବାହ ଯେ ବାର ଦେବେ ନାମ ତାର।
ଆଗ ସଖୀ, ଯିଏ ନ ଜାଣିଥାଏ ସବୁ ଜାଣିବା ପାଇଁ ସବୁ ଏଇଭଳିଆ ପ୍ରଶ୍ନ ପଚାରେ। ଦେଖେ ଆଉ କଣ ପ୍ରମାଣ ଦଉଛି। ହଁ, କେମିତି ବିବାହ ହେଲା ପୁଣି ଯୁବା ବୟସରେ? ଏ ଶୁଣ ଗୋ ନାଉରୀ ନନା ଗୋ, ଶୁଣ ଗୋ ନାଉରୀ ନନା, ନପୁଂସକ ପୁଣି ଚନ୍ଦ୍ରସେନା ଜାଣ, ବେଦୀରେ ବସିଲା ସିନା ସେହି ନାମକୁ ମାତ୍ର। ଯୁବା ବୟସେ ବିବାହ ହେଲି ତନୁ ନାମରେ ମାତ୍ର।
ଚନ୍ଦ୍ରସେନା ନାମ ତୁଝେ କହି, ଗୋପପୁରେ ତାର ଘର, ଗୋପପୁରେ ତାର ଘର। କେଉଁପରି ଭାବେ ମୂର୍ଖ ତୁ ଅଟଇ, କେଉଁପରି ଭାବେ ମୂର୍ଖ ତୁ ଅଟଇ? ଏ କିସ ଯେ ନାମ ତୋହର ଆସିଅଛୁ କି କାର୍ଯ୍ୟେ? ବେଧ ମୂର୍ଖ ଲାଜ ନ ଲାଗେ ଦେଖୁଅଛୁ ଆଗେ। ବାଲ୍ୟ ଅବସ୍ଥାରେ ବିବାହ ଯେ କରି, ଯୌବନେ ଯେ ବିବାହ କରୁ, ଯୌବନେ ଯେ ବିବାହ କରୁ। ଆଉ କଣ ବୁଢ଼ୀ ବୟସରେ ଆଉ ଥରେ ବିବାହ, ବୁଢ଼ୀ ବୟସରେ ଆଉ ଥରେ ବିବାହ। ମନ ବଳାଇଛୁ ତୁହି ଆଲୋ ଦେଖୁଇ ନାରୀ। କିସ ନାମ ଯେ ଅଟ ତୋହରି କୁହ ଶାସ୍ତ୍ରେ ବିଚାରି।
ସଖୀ, ଏଇଟା ଜାଣିନି ରାଧାର ବୟସ କେତେ, ମତେ ବୟସ କହୁଛି ବୁଢୀ। ମୋର ପରା 15ରୁ ଉର୍ଦ୍ଧ୍ୱ ହେଇନି।
ଟଙ୍କା ଉପରେ କଥା କହିଲି, ଉତ୍ତର କେତେ ପାଇବା କାମ।
ତତେ କଥା କହିବି ନା ତତେ ଛାଡ଼ିବି? ଦେଖ, ମୋ ଶାସ୍ତ୍ର ଖାଲି କହିବି। କେମିତି ମୋ ନାମଟା ହେଇଛି ଚନ୍ଦ୍ରସେନାପୁରରେ। ଏ ଦ୍ୱାପର ଯୁଗରେ ତିନି ରାଧା ଜାଣ ଶୁଣରେ ନାଉରୀ ଟୋକା, ଅଜାତିଆ ବୋଲି ଶାସ୍ତ୍ରରୁ ବଖାଣୁ, ଅଜାତିଆ ବୋଲି ଶାସ୍ତ୍ର ତୁ ବଖାଣୁ, ଠାରୁ ଶୁଣିବୁ ଏକାରେ ବେଜାତିଆ ତିଆ। ମାର ନାହିଁ ଠିକଣାରେ ବେଜାତିଆ। ସ୍ୱୟଂ ରାଧା ପୁଣି ଗୋପରୁରେ ଜାଣ, କୌଣସି ଆଡ଼େ ନ ଯାଏ। କାମ ରାଧା ପୁଣି ଚନ୍ଦ୍ରସେନାପୁରେ। କାମରା ମତେ ପୁରା କହୁଛି ବେଶ୍ୟା। କାମ ରାଧା ପୁଣି ଚନ୍ଦ୍ରସେନାପୁରେ, ବାମ ରାଧା ପ୍ରଭାସ ଯୋଗେ ଝାସ ଦେଲା ଯେ ଜାଣ। ମୋ ଠାରୁ ଶାସ୍ତ୍ର ତୁ ଶୁଣ ଆରେ ବିଜାତିଆ।
କଥାଟା ଟୋଟାଲ ବନ୍ଦ କରିଦଉଛ। ପ୍ରଶ୍ନ ଯୋଉ ପଚାରୁଛ, ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ସେ ଦର୍ଶକ ମାନଙ୍କୁ ଗୋଟେ ପଦ ବୁଝେଇ ଦିଅନ୍ତୁ ଯେ ମୁଁ ଏଇଆକୁ ଏଇଆ ପ୍ରଶ୍ନଟା ପଚାରିଲି।
ସାର୍ ବାବା କହିଲେ କଥା
ନାଇଁ, ଟୋଟାଲ କଥା ଗଳ୍ପଟା ବନ୍ଦ ହବ, କିନ୍ତୁ ପ୍ରଶ୍ନ ମୀମାଂସାଟା ତ କଥା ଆକାରରେ ବନ୍ଦ ନାହିଁ କରାଯାଏ।
ଆଜ୍ଞା, ଠିକ ଅଛି ଆଜ୍ଞା, ଠିକ ଅଛି।
ପ୍ରଶ୍ନଟା ପଚାରିବେ, ଏଇଆକୁ ଏଇଆ ମୁଁ ଅସୁବିଧାଟା ଦେଖେଇଲି।
ଯେ ଆଜ୍ଞା, ପ୍ରଶ୍ନ ତ ଚାଲିନି, କଥା ମୀମାଂସା ଚାଲିଛି। କଣ ସେ ମୁଁ ତାକୁ ପରିଚୟ ମାଗିଲି, ସେ କହିଲେ ମୁଁ ଆଜ୍ଞା ଶ୍ରୀକୃଷ୍ଣ ମୋର ପିତା ମାତା, ମୁଁ ବସୁଦେବ ଶ୍ୱଶୁର, ଏମିତି ଆଜ୍ଞା ସେ କହିଲେ। ମୁଁ ସଠିକ ଭାବରେ ପରିଚୟ ପ୍ରଦାନ ନ ପାଇଲେ ମୁଁ ଆଜ୍ଞା ଆଉ କେମିତି କହିବି କଥାଟା ଆଜ୍ଞା?
ସେଇ କଥା ଯୋଉ ଅସୁବିଧାଟା ଆପଣ ଦେଖାଉଛନ୍ତି।
ଆଜ୍ଞା, ସେଠୁ ଆସିକିନା ସେ ଆଜ୍ଞା ଗୋପପୁରରେ ବର୍ଷଣା ଘର ଆମର। କୃଷ୍ଣ ବାଲ୍ୟ ବିବାହ କଲି, ପୁଣି ଚନ୍ଦ୍ରସେନା ମାନେ ଯୌବନର ବାହାଘର କଲି, ମାନେ ତୁ ଛୁଆର ଗୋଟେ ବାହାଘର, ପୁଣି ଯୌବନ ମୁଁ
ଏଇ ଶାସ୍ତ୍ର ଜାଣିନାହାନ୍ତି, ସାରେ ଜାଣିଛନ୍ତି।
ଶାସ୍ତ୍ର ଜାଣିଛି।
ଶୁଣ ଗୋଟେ କଥା, ତେଣୁ କେମିତି ଯୋଗ
ଶୁଣ ଶୁଣ ଶୁଣନ୍ତୁ ଗୋଟେ କଥା, ଆପଣ ଯାହା ପ୍ରଶ୍ନ ପଚାରିଛନ୍ତି, ସେ ଯାହା ଉତ୍ତର ଦେଇଛନ୍ତି, ଏଇଟା ଆମ ବିବେକ ଆମେ ଜାଣୁ। ଏବେ ମୁଁ ଚାହୁଁଛି ଅସୁବିଧା ଗୋଟେ ଆରମ୍ଭ କରନ୍ତୁ।
ଆଜ୍ଞା, ସେମିତି ଯଦି ଆମର ମୀମାଂସା ଯେମିତି ଚାଲିଛି ଆଜ୍ଞା ସବୁ କେନାଲରେ, ଯେ ଗୋପପୁର ଆମ ଗଇ ଆସିଛୁ ବା ରାଧା ଆସିଛୁ, ସେଇଭଳି ଭାବରେ ପ୍ରଶ୍ନ ଉତ୍ତର ବା ଅସୁବିଧା ମୀମାଂସା ଚାଲିଛି। ସେ ତ ମତେ ସେମିତି ପରିଚୟ ଦେଇନାହାନ୍ତି।
ମୁଇଁ କିଆ କହିବି ଆଜ୍ଞା, ଶୁଣନ୍ତୁ, ମୁଇଁ କିଆ କହିବି ଗଇ ବୋଲି?
ପଚାରୁଛି।
ମୁଇଁ ତ କହିଲି କ୍ଷତ୍ରିୟ ବଂଶରେ ଆସିଛି, କ୍ଷତ୍ରିୟ ଘରର ବୋହୂ, କ୍ଷତ୍ରିୟ ଘରର ଝିଅ, ସେଇ ବିଷୟରେ ମୀମାଂସା କରୁ।
ମୁଁ କଣଟା
ଠିକ ଠିକ ଶୁଣ ଶୁଣ କ୍ୟା ଶୁଣ ମ
ତୁ ତ ଜାଣିନୁ କିଆ କହିବୁ।
ଜାଣିନି, ମୁଁ ଜାଣିନି।
କ୍ୟା ଶୁଣ, କଥା ଶୁଣିବା ପାଇଁ ନାରାଜ କି?
ନାଇଁ, ସେମିତି ନାହିଁ।
ହଁ, ମୁଁ ଯାହା କହିଲି ଅସୁବିଧା ଗୋଟେ କରନ୍ତୁ।
ନାଇଁ ସାର୍। ଆଜ୍ଞା, ଠିକ ଅଛି।